ନମସ୍କାର। ଭାରତ ପାକିସ୍ତାନ ମ୍ୟାଚ୍ ଗତକାଲି କଲମ୍ବୋରେ ଖେଳାଯିବ। ଟି-20 ବିଶ୍ୱକପ୍ର ଗ୍ରୁପ୍ ଏରେ କାଲି ଯେଉଁ ମ୍ୟାଚ୍ ଅଛି, ଆଉ ଏ ମ୍ୟାଚ୍ରେ ବେଶୀ ଚର୍ଚ୍ଚା ହେଉଛି ପାକିସ୍ତାନର ଢେଲା ଫୋପଡ଼ା ବୋଲର ଉସମାନ ତାରିଖକୁ ନେଇକି। ଆପଣ ଦେଖିଥିବେ ଉସମାନ ତାରିଖଙ୍କ ବୋଲିଂ ଆକ୍ସନ୍ ଆଉ ସେ ଯେଉଁ 2 ସେକେଣ୍ଡର ପଜ୍ ନେଉଛନ୍ତି, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆପଣ ଦେଖିଥିବେ ଯେ ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ପାକିସ୍ତାନ ଯାଇଥିଲା ଖେଳିବା ପାଇଁ। ସେଠାରେ ମଧ୍ୟ ତାଙ୍କ ଆକ୍ସନକୁ ନେଇ କ୍ୟାମରୁନ୍ ଗ୍ରୀନ୍ ମଧ୍ୟ ରାଗି ଯାଇଥିଲେ ଯେ ଢେଲା ଫୋପାଡ଼ିଲା ଭଳି ଫୋପାଡ଼ି ଦେଉଛନ୍ତି। ତ ଏବେ ଉସମାନ ତାରିଖକୁ ଟିମ୍ ଇଣ୍ଡିଆ କ'ଣ ମୁକାବିଲା କରିପାରିବ? ଯେହେତୁ ନୂଆ ବୋଲର ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ଖେଳିବେ ଆଉ ତାଙ୍କ ପ୍ରତିଟି ମ୍ୟାଚ୍ରେ ସେ ମଧ୍ୟ ୱିକେଟ୍ ନେଉଛନ୍ତି। ଅନେକ କ୍ରିକେଟ୍ ଏକ୍ସପର୍ଟ କହୁଛନ୍ତି ତାଙ୍କ ବୋଲିଂ ଆକ୍ସନ୍ ଲିଗାଲ, ଆଉ କେତେ ଜଣ କହୁଛନ୍ତି ସେ ଇଲିଗାଲ ବୋଲିଂ ଆକ୍ସନ୍ କରୁଛନ୍ତି ଯେହେତୁ ପଜ୍ ନେଉଛନ୍ତି। ଏହାରି ଭିତରେ ଭାରତୀୟ ଦିଗ୍ଗଜ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ କହିଛନ୍ତି ଯେ ଯେତେବେଳେ ଉସମାନ ତାରିଖ ଗୋଟେ ଦୁଇଟି ବଲ୍ରେ ପଜ୍ ନେଉଛନ୍ତି, ସେତିକି ବେଳେ ବ୍ୟାଟ୍ସମ୍ୟାନ୍ ମାନଙ୍କର ମଧ୍ୟ ଅଧିକାର ଅଛି ପିଚ୍ରୁ ହଟିଯିବା ପାଇଁ। ଯଦି ଉସମାନ ତାରିଖ ବୋଲିଂ କରୁ କରୁ ପଜ୍ ନେଇ ରହିଯାଉଛନ୍ତି, ତାପରେ ବଲ୍ ଫୋପାଡ଼ୁଛନ୍ତି, ତାହେଲେ ବ୍ୟାଟରମାନଙ୍କର ବି ଅଧିକାର ଅଛି ସେମାନେ ପିଚ୍ରୁ ହଟିଯିବା ପାଇଁ। ଏହାଦ୍ୱାରା କ'ଣ ହେବ ନା ବୋଲର ଉପରେ ଅଧିକ ଚାପ ପଡ଼ିବ ଆଉ ଭାରତୀୟ ବ୍ୟାଟରମାନେ ତାଙ୍କୁ ପ୍ରହାର କରିପାରିବେ। ଏ ସୂତ୍ର ଆର୍ ଅଶ୍ୱିନୀ ଦେଇଛନ୍ତି ଟିମ୍ ଇଣ୍ଡିଆକୁ। ଆପଣଙ୍କୁ କହି ରଖେ ଯେ ଉସମାନ ତାରିଖ ଆଉ ନିକଟରେ ନାମ୍ବିଆ ବିପକ୍ଷରେ ଖେଳୁଥିଲା ଭାରତୀୟ ଦଳ, ଯେଉଁ ମ୍ୟାଚ୍ରେ ଭାରତ 93 ରନ୍ର ବିଜୟ ହାସଲ କଲା। କିନ୍ତୁ ନାମ୍ବିଆର କ୍ୟାପ୍ଟେନ୍ ଇରାସମସ୍ଙ୍କ ବୋଲିଂ ଆକ୍ସନ୍ ମଧ୍ୟ ଉସମାନ ତାରିଖଙ୍କ ବୋଲିଂ ଆକ୍ସନ୍ ଭଳି ସମାନ। ସେଦିନ ଇରାସମସ୍ ଚାରିଟି ୱିକେଟ୍ ନେଇଥିଲେ ଭାରତୀୟ ବ୍ୟାଟରଙ୍କ ସାମ୍ନାରେ। 20-22 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଯାହାକି ଗୋଟିଏ କନସର୍ନ ହୋଇପାରେ ଭାରତୀୟ ଦଳ ପାଇଁ। ଆଉ ଭାରତ ଶେଷ 11ଟି ବଲ୍ରେ 4 ରନ୍ କରି 5 ୱିକେଟ୍ ମଧ୍ୟ ହରାଇଥିଲା ସେ ମ୍ୟାଚ୍ରେ। ଆଉ ଏବେ ସମାନ ଭାବରେ ବୋଲିଂ କରୁଛନ୍ତି, ସମାନ ଆକ୍ସନରେ ବୋଲିଂ କରୁଛନ୍ତି ଉସମାନ ତାରିଖ, ଯାହାକି ଗୋଟିଏ ଚିନ୍ତା ହୋଇପାରେ। ମିଡ଼ିଲ୍ ଅର୍ଡ଼ରରେ ଯେତେବେଳେ ଉସମାନ ତାରିଖ ବୋଲିଂ କରିବେ, ତାଙ୍କୁ ଟିମ୍ ଇଣ୍ଡିଆ ବ୍ୟାଟରମାନେ କିଭଳି ଭାବେ ଟ୍ୟାକଲ୍ କରିବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଏବଂ ତାଙ୍କ ବୋଲିଂ ଆକ୍ସନକୁ ନେଇ ମଧ୍ୟ ଅନେକ ବାଦ ବିବାଦ ଦେଖାଦେଉଛି। ଏହାରି ଭିତରେ ଟିମ୍ ଇଣ୍ଡିଆର ଓପନର ଧୂଆଁଧାର ବ୍ୟାଟର ଇଶାନ କିଶାନଙ୍କର ଗୋଟିଏ ବୟାନ ଆସିଛି। ଯେତେବେଳେ ଇଶାନ କିଶାନଙ୍କୁ ପଚରାଗଲା ଯେ ଉସମାନ ତାରିଖକୁ ନେଇ ଯେ ଚର୍ଚ୍ଚା ହେଉଛି, ତାଙ୍କୁ କିଭଳି ଭାବରେ ଟ୍ୟାକେଲ୍ କରିବ ଭାରତୀୟ ଦଳ ଗତକାଲି ମ୍ୟାଚ୍ରେ, ଆଉ ଇଶାନ କିଶାନ ଏହାର ଜବାବ ଦେଇଛନ୍ତି। ଇଶାନ କିଶାନ କହୁଛନ୍ତି ଯେ ସବୁ ପ୍ରକାର ମୁକାବିଲାକୁ ସାମ୍ନା କରିବାକୁ ଭାରତ ଦଳ ପ୍ରସ୍ତୁତ। ଆମେ ଆମ ସ୍ୱାଭାବିକ ଖେଳ ଖେଳିବୁ। ବ୍ୟାଟର ଭାବେ ଆମେ ବଲ୍କୁ ମାରିବୁ। ଟି-20 ଖେଳରେ ଭଲ ସ୍କୋର କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଶକ୍ତି ଓ ସାମର୍ଥ୍ୟ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏଭଳି ବୋଲର ଆମ ପାଇଁ କିଛି ସ୍ୱତନ୍ତ୍ର ପ୍ରସ୍ତୁତି ନାହିଁ। ଏ ସ୍ତରରେ କେବଳ ଭିଡ଼ିଓ ଦେଖି ପ୍ରିପାରେସନ୍ ହେବାର ଅଛି ଏବଂ କିପରି ବୋଲିଂ କରୁଛନ୍ତି ତାହାକୁ ଦେଖିବାକୁ ପଡ଼ିବ। ଆମେ ଏହାକୁ ଅତି ସାଧାରଣ ଭାବରେ ଦେଖୁଛୁ ବୋଲି ଇଶାନ କିଶାନ କହିଛନ୍ତି। ଆପଣଙ୍କୁ କହି ରଖେ ଯେ ନାମ୍ବିଆ ବିପକ୍ଷରେ ଇଶାନ କିଶାନ ମଧ୍ୟ ଛଅଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। 24 ବଲ୍ରେ 61 ରନ୍ର ବିସ୍ଫୋରକ ପାରି ମଧ୍ୟ ଖେଳିଥିଲେ। ଏବେ ଟିମ୍ ଇଣ୍ଡିଆ ଯେହେତୁ କଲମ୍ବୋରେ ପହଞ୍ଚି ସାରିଛି ଏବଂ ଗତକାଲି ମ୍ୟାଚ୍ ଅଛି, ଟିମ୍ ଇଣ୍ଡିଆର ପ୍ଲେଇଂ 11 କମ୍ବିନେସନ୍ କ'ଣ ହେବ? ଅଭିଷେକ ଶର୍ମା କଲମ୍ବୋ ଗସ୍ତ କରିଛନ୍ତି ସତ, ଗତକାଲି ମ୍ୟାଚ୍ ଖେଳିବେ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। ତ ନିଶ୍ଚୟ ଭାବରେ ଗତକାଲି ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବ। ଟି-20 ବିଶ୍ୱକପ୍ର ମ୍ୟାଚ୍ ଆଉ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ଆଉ ଭାରତ ପାକିସ୍ତାନ ମ୍ୟାଚ୍ ଯେହେତୁ ଉଭୟ ଟିମ୍ଙ୍କ ଭିତରେ ପ୍ରେସର ମଧ୍ୟ ରହିବ। କିନ୍ତୁ ତା ସତ୍ତ୍ୱେ ବି ଯଦି ଟି-20ର ରେକର୍ଡ଼କୁ କହିବା, ଭାରତ ଏପର୍ଯ୍ୟନ୍ତ ପାକିସ୍ତାନକୁ ଲଗାତାର ଭାବରେ ହରାଇ ଆସୁଛି। ଭାରତ ସାତଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଛି ଟି-20 ଯେଉଁ ଆଇସିସି ଇଭେଣ୍ଟ ରହିଛି ସେଥିରେ। ତ ନିଶ୍ଚୟ ଭାବରେ ଗତକାଲି ମ୍ୟାଚ୍ ବେଶ ରୋମାଞ୍ଚକର ହେବାକୁ ଯାଉଛି ଆଉ ଉସମାନ ତାରିଖକୁ ଭାରତୀୟ ବ୍ୟାଟର କିଭଳି ଖେଳୁଛନ୍ତି ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ଏଭଳି ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।